ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସକାଳ ସକାଳେ ବର୍ତ୍ତମାନ ମୁଁ ବାହାରି ଗଲେଣି। ମୋ କାନ୍ଧରେ ଦେଖିପାରୁଥିବେ ବାଉଁଶ ଅଛି। ଆପଣମାନେ ଭାବୁଥିବେ ବାଉଁଶ ମୁଁ କାନ୍ଧରେ କାହିଁକି ନେଇଛି। ତ ଫ୍ରେଣ୍ଡସ୍, ଆଉ ମୁଁ ବାଉଁଶ ନେଇଛି, ଆଜି ପ୍ରଥମ ଧାନ ମୁଁ ଶୁଆଇବି, ତାପରେ କାଟିବି। ସେଥିପାଇଁ ବାଉଁଶ ଦିଆହେବ ଧାନ ଗଛରେ। ଆଉ ଆପଣ ଜାଣିଥିବେ 26 27କୁ ଆସିଲାଣି ଲଘୁଚାପ। ଆଉ ବର୍ତ୍ତମାନ ଆଜି ହେଲା 24 ତାରିଖ। ବହୁତ ରିସ୍କ ସହିତ ଧାନ କଟା ହେବ। 2 ଦିନ ଭିତରେ କଟା ହେଇକି ଉଠିବ, ନହେଲେ ଯେଉଁ ଧାନର ଯେଉଁ ଭାଇରସ୍ ଯେଉଁ ବ୍ୟାପି ଯାଉଛି, ସେଥିପାଇଁ ଆମେ ଜଲ୍ଦି କାଟି ନେବୁ। ନହେଲେ ଯେଉଁ ବାତ୍ୟା ଆସୁଛି, ବାତ୍ୟାରେ ଯଦି ଧାନ ରହିଯିବ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଯିବି ଆଉ ଦୁଇ ଭଉଣୀରେ ଅଛି, ସବୁ ମିଶିକି କାଟିବି ଧାନ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆଉ ଧାନ ବାଉଁଶ ଦେବାର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବାଉଁଶ ଦିଆହେବ। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଧାନର ବାଉଁଶ ଦିଆ ଚାଲିଛି। ଆଉ ଧାନ କଟା ଭିଡ଼ିଓ ଦେଖିବେ ନେକ୍ସଟ ଟିକେ ପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଳ୍ପ ବାଉଁଶ ଦିଆ ହେଇଗଲା। ଆଉ ସେ ଯେତିକି ବାଉଁଶ ଦିଆହେଇଛି ସେ ବର୍ତ୍ତମାନ କଟା ହେବ। ଆଉ କାଟିଲା ପରେ 2 ଦିନ ଖରା ଖାଇଲା ପରେ ତାକୁ ବିଡ଼ା ସବୁ ବନ୍ଧା ହେଇକି ଖଳାକୁ ଯିବ। ଆଉ ଆସୁଛି ଲଘୁଚାପ, ଲଘୁଚାପଟା କଟିଗଲେ ଯେଉଁ 26 27 ତାରିଖ ଅଛି, ଆଉ ଲଘୁଚାପ ୱେଦରଟା କଟିଗଲେ ଏସବୁ ଜାଗା କଟା ହେବ। ଆଉ ଆପଣ ଜାଣିଥିବେ ଟୋଟାଲ୍ ସମ୍ପୂର୍ଣ୍ଣ ଏଠି ଦେଖନ୍ତୁ, ଏ ପାଖ ବିଲ ଏ କଟା ଚାଲ ହେଇଛି, ପାଣି ମଧ୍ୟ ଅଛି, ଆମ ବିଲ ମଧ୍ୟ ପାଣି ଅଛି। ଆଉ ଏସବୁ ଜାଗାର ଭାଇରସ୍ ବ୍ୟାପି ଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଏମାନେ କାଟି ନେଇଛନ୍ତି। ମୁଁ ବି କାଟି ନେବି। ଆଉ ଯଦି ୱେଦର ଛାଡ଼ିଗଲା ପରେ କାଟି ନେବୁ। ତ ଫ୍ରେଣ୍ଡସ୍, ଯେଉଁ ବାତ୍ୟା ଆସୁଛି, ଯଦି ବାତ୍ୟାରେ ପାଣି ହେଇଯିବ ଧାନ ନଷ୍ଟ ହେଇଯିବ ପ୍ରାୟ କହିଲେ ଚଳେ। ଆଉ କାହିଁକିନା ଆମର ସମ୍ପୂର୍ଣ୍ଣ ପାଚି ଯାଇଛି, ପାଚି ଯେଉଁ ପାଚିନି କିନ୍ତୁ ବୟସ ଥାଇ ବୟସ ଅଛି, କିନ୍ତୁ ଗଛର ଯେଉଁ ରୋଗର କାରଣ ଯୋଗୁଁ ପାଚି ଯାଇଛି। ତ ସେଇଥିପାଇଁ ତ ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ ଏଇଭଳିଆ ଯଦି ହେଇଥିବ ଆମକୁ କମେଣ୍ଟ କରନ୍ତୁ, ଯେଉଁ ଶୋଷକ ପୋକ ଆକ୍ରମଣ କରୁଛି କି ନାହିଁ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଜାଣିବୁ କେଉଁ ଜାଗାରେ ଆପଣ କେଉଁ ଜାଗାରୁ କେଉଁ ଡିଷ୍ଟ୍ରିକ୍ଟରୁ କରୁଛନ୍ତି, ଆପଣମାନେ ତା ତଳେ ଲେଖିବେ କମେଣ୍ଟ ତଳେ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବର୍ତ୍ତମାନ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନେବେ, କାହିଁକି ଏଭଳି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଧାନ କଟା ଭିଡ଼ିଓ ଆପଣଙ୍କୁ ଦେଖେଇବି, ଧାନ କାଟିବି, ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦା ନେଇକି ଧାନ କାଟିବୁ ଆଉ ଷ୍ଟାର୍ଟ କରିବୁ ଧାନ କଟା। ପ୍ରଥମ ଗୋଟେ ବିଡ଼ା ବାନ୍ଧିଦେବୁ। ଏହାକୁ କେମିତି ଛୋଟ କରାଯିବ ଦେଖ। ଏ ଅଧା ଅଧା ଆମେ ନେଇଗଲୁ। ଏ ଦେଖନ୍ତୁ, ଏଇଭଳି ଭାବରେ ରଖିଦେଲୁ, ଦେଇକି ଧାନ କାଟିବୁ। କାଦୁଅ ଅଛି ତ ଦେଖିବେ, କାଦୁଅରେ ଓହ୍ଲିବାକୁ ପଡ଼ିବ ସକାଳେ ସକାଳେ। ଖରା କାକର ବର୍ଷାକୁ ଖାତିର ନ କରି ଚାଷୀ ଭାଇ ଓହ୍ଲେଇ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ କଟା ଚାଲିବ। ଏ ବର୍ଷର ପ୍ରଥମ ଧାନ କଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଜରୁର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ହେଲେ ଗୋଟେ ବିଡ଼ା ହେଇଗଲା। ନେକ୍ସଟ ବିଡ଼ା କଟା ହେବ। ଏ ଛୋଟ ମୁଡ଼ା ହେଉଛି, ଦେଖନ୍ତୁ, ଏହା ହେଉଛି ଛୋଟ। ୟା ଦେହରେ ବିଡ଼ା ରଖି ବନ୍ଧା ହେବ, ନଡ଼ା ଗଡ଼ରେ ବିଡ଼ା ବନ୍ଧା ହେବ। ଏଭଳି ଭାବରେ ବିଡ଼ା କଟା ଚାଲିଛି। ମଙ୍ଗଳ। ଆଉ ବର୍ତ୍ତମାନ ଏଟା 3 ନମ୍ବର ଛୋଟରେ ପଡ଼ିଲା, ବନ୍ଧା ହେବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ବର୍ତ୍ତମାନ ଦେଖ ଧାନ କଟାର ଦୃଶ୍ୟ।
ଏ ମା, ଏଟା କାଦୁନି କିରେ?
କାଦୁଅ, ବିଲରେ କାଦୁଅ।
ଫ୍ରେଣ୍ଡସ୍।
ବହୁତ ବିଲରେ ପାଣି। ଆଉ ଏ ପାଣିରେ 2 ଦିନ ଭିତରେ କ'ଣ ହବ ଆପଣମାନେ ଜାଣିଥିବେ ଯେ ଏତେ ଲେଖା ପାଣି ରହିବା ସତ୍ତ୍ୱେ, ତଳକେ ଦେଖ, ହଁ ତଳକେ ଦେଖ, ବିଲରେ କେତେ ପାଣି ଦେଖନ୍ତୁ। ଆଉ ଏ ପାଣି ଶୁଖିବ ଆଉ ଆମର ବିଡ଼ା ଯିବ 2 ଦିନ ଭିତରେ। ବାତ୍ୟା ଅଛି, ଆଉ କ'ଣ ହବ ସେ ଭଗବାନଙ୍କୁ ଜଣା। ଆଉ ବର୍ତ୍ତମାନ ଯାହା ହବ ଆଗେଇ ଚାଲୁଛୁ ଆମେ, ଚାଷୀଙ୍କର ଯେଉଁ କାମ ଆଗେଇ ଚାଲିଛୁ। ତେଣୁ ଉପରବାଲା ଯାହା ସହାୟ ହେଲେ ହବ, ନହେଲେ ନାହିଁ। ଆଉ ଦେଖ, ତାପରେ ବିଡ଼ା ରଖିବା ପ୍ରୋସେସ୍ ଦେଖନ୍ତୁ। ୟା ପରେ ଯେଉଁ ବିଡ଼ାଟା ରହିବ, ୟାରି ସାହାଯ୍ୟରେ ରହିବ, ଏ ନଡ଼ାର ସାହାଯ୍ୟରେ ବିଡ଼ା ରଖାହବ। ଆପଣ ଦେଖିବେ ଭିଡ଼ିଓଟିକୁ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଷୀ ଏ ପାଣିରେ କେମିତି ନଡ଼ା ରଖାହବ ସେ ପ୍ରୋସେସ୍ ମଧ୍ୟ ଦେଖନ୍ତୁ।
ଏଇ ଦେଖନ୍ତୁ, ଏପଟେ ବନ୍ଧ ପାଖରେ ମୂଷା ଲାଗିଯିବ, ସେଥିପାଇଁ ମୁଁ ଲାଞ୍ଜଟାକୁ ସିଆଡ଼େ ନ ରଖି ଏପଟେ ରଖିବି। ବର୍ତ୍ତମାନ ଦେଖନ୍ତୁ କି ପ୍ରୋସେସ୍ ରଖାହେଉଛି। ଏଇ କେଣ୍ଡାଟାକୁ ୟା ଉପରେ ରଖିଦେଲି, ୟା ଭରସାରେ ରହିବ। ଆଉ ଦେଖନ୍ତୁ, ଏଇଭଳି ଭାବରେ ରଖାହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ବିଲରେ ଧାନ କାଟିବୁ। ଆପଣ ଦେଖିଲେ, ଭିଡ଼ିଓଟିକୁ ତ ଆଉ ଲଙ୍ଗ୍ କରିହେବନି। ବର୍ତ୍ତମାନ ଏଇଠି ଭିଡ଼ିଓଟା ରଖୁଛୁ। ଆଉ ଆପଣ ଭିଡ଼ିଓଟି ଦେଖିଲେ ତ ଫ୍ରେଣ୍ଡସ୍, ଧାନ କଟା କେମିତି ହେଲା କାଦୁଅରେ, ଆଉ ଦା ମଧ୍ୟ ଓଳେଇ ଦେଇଛି ବର୍ତ୍ତମାନ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଜି ପାଇଁ ରଖୁଛୁ, ପୁଣି ଦେଖ ନେକ୍ସଟ ଭିଡ଼ିଓ ସହିତ। ପୁଣି ଏଇ ଧାନ କଟାର ଭିଡ଼ିଓ ଉପରକୁ ଆଧାର କରିକି ଭିଡ଼ିଓ ଆପଣଙ୍କୁ ଛାଡ଼ିବୁ, କାହିଁକିନା ଆମେ ଏବେ ବିଲରେ ଧାନ କାଟିବୁ, ଆଉ କିଛି ଭିଡ଼ିଓ କରିପାରିବୁନି। ତ ଏଇ ଧାନ କଟାର ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ଆମ ସହିତ ଯୋଡ଼ି ଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଟାଟା। ଏଣ୍ଟରଟେନମେଣ୍ଟ ନିଅନ୍ତୁ, ଚାଷୀମାନଙ୍କୁ ଉତ୍ସାହିତ କରନ୍ତୁ।